ପଥର ବ୍ଲାଷ୍ଟିଂ ପାଇଁ ଭୟଭୀତ ଗାଁ ଲୋକ। କ୍ରସର ଓ ପଥର କ୍ୱାରିର ବ୍ଲାଷ୍ଟିଂ କମ୍ପନରେ ଫାଟି ଯାଉଛି ଗାଁର ସମସ୍ତ ଘର। ଦେଖନ୍ତୁ ଏ ଦୃଶ୍ୟକୁ। ଗାଁ ମୁଣ୍ଡ ପାହାଡ଼ ଉପରେ ଚାଲିଛି ଡ୍ରିଲିଂ। ପଥର ବ୍ଲାଷ୍ଟିଂ ପାଇଁ ଖନନ ହେଉଛି 15ରୁ 20 ଫୁଟ ଗଭୀରତାର ଗାତ। ଆଉ ପରବର୍ତ୍ତୀ ସମୟରେ ଏଥିରେ ବିସ୍ଫୋରକ ଦେଇ କରାଯାଉଛି ବ୍ଲାଷ୍ଟିଂ। ବ୍ଲାଷ୍ଟିଂ ସ୍ଥାନଠାରୁ ମାତ୍ର 300 ମିଟର ଦୂରରେ ରହିଛି ଜନବସତି। ବ୍ଲାଷ୍ଟିଂର ପ୍ରଭାବ ସିଧାସଳଖ ଗାଁ ଉପରେ ପଡୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁରେ ସୃଷ୍ଟି ହେଉଛି କୃତ୍ରିମ ଭୂମିକମ୍ପ। ଖାଲି ଧୁଡୁରୁବାହାଲ ନୁହେଁ, ଆଖପାଖରେ ଥିବା ଚାରିଖଣ୍ଡ ଗାଁରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଏ ହେଉଛି ଗତ ବର୍ଷକ ମଧ୍ୟରେ ନିର୍ମାଣ ହୋଇଥିବା ଘରର ଦୃଶ୍ୟ। ନୂଆ ଘରର ଛାତ ଫାଟି ସିମେଣ୍ଟ ଖସୁଥିବା ବେଳେ ଗାଁର ଅନେକ ଘରର କାନ୍ଥ ଫାଟି ଯାଉଛି। ଜନବସତିର ଅତି ନିକଟରେ ବିନା ସାଇରନରେ ବ୍ଲାଷ୍ଟିଂ କରାଯାଉଛି, ଯାହାଫଳରେ ଭୀଷଣ ଶବ୍ଦ ଓ ବାରୁଦ ଗନ୍ଧ ଲାଗି ଗ୍ରାମବାସୀ ଭୟଭୀତ ହୋଇଥିବା ବେଳେ ବିଭିନ୍ନ ଶ୍ୱାସ ଓ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବେଆଇନ ବ୍ଲାଷ୍ଟିଂକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଇନୁ ଆମର 300 ମିଟର ହେବା କ୍ରସର ମେସିନ୍ ବସିଛେ ଆଉ ବ୍ଲାଷ୍ଟିଂ ହେଉଛେ, ଯାର୍ ଫଳରେ ଆମର ଘର ଚାରିତକା ଭୂମିକମ୍ପ ପରି ଅନୁଭୂତି ହେଉଛେ। ଘର ଦ୍ୱାର ସବୁ ହଲି ଯାଉଛେ, ଘରର ଶିକୁଳି ଫିଟି ପଡ଼ୁଛେ, ପଥରମାନ ପଡ଼ିକିରି ଛୋଟ ଛୋଟ କଣା ଘରମାନ ହେଇଯାଉଛେ ଆମର ଆଜବେଷ୍ଟ ଘରମାନ, ଆଉ ପୁରୁଣା ଘରମାନ ସବୁ ପ୍ଲାଷ୍ଟରମାନ ଛାଡ଼ି ପଡ଼ୁଛେ।
ବର୍ତ୍ତମାନ ଯେଉଁ ପଥର ବ୍ଲାଷ୍ଟିଂ ହେଉଛି, ତାର ତୀବ୍ରତା ଏତେ ଯେ ଘର ଦ୍ୱାର ଗୁଡ଼ାକ ହଲି ଯାଉଛି। ତାର ସେ ବିଷାକ୍ତ ଗ୍ୟାସ୍ରେ ବିଭିନ୍ନ ପ୍ରକାର ଚର୍ମ ଜାତୀୟ ରୋଗ, ଫୁସଫୁସ ଜାତୀୟ ରୋଗ, ଯକ୍ଷ୍ମା ଜାତୀୟ ରୋଗ, ଏଇଗୁଡ଼ାକ ସବୁ ଅଳ୍ପ ଦିନ ଭିତରେ ଆରମ୍ଭ ହେଇଗଲା। ଆଉ ତୀବ୍ରତା ଏତେ ଯେ ଗହଳି, ତାର ଯେନ୍ ସେ ବିଷାକ୍ତ ଗ୍ୟାସ୍ ଗୁଡ଼ାକ ହେଲେ କେହି ବି ରହିପାରୁନାହାନ୍ତି, ନାକରେ କଣା ଦେବାକୁ ପଡ଼ୁଛି।
ବେଆଇନ ପଥର ବ୍ଲାଷ୍ଟିଂ କରି ଦିନ ଦ୍ୱିପହରେ ଲଘୁ ଖଣିଜ ଲୁଣ୍ଠନ କରୁଛି କମ୍ପାନୀ। ଜନବସତିଠାରୁ ମାତ୍ର 300 ମିଟର ଦୂରରେ ସରକାରୀ ନିୟମକୁ ଅମାନ୍ୟ କରି କିଭଳି କ୍ରସର ଓ ପଥର ବ୍ଲାଷ୍ଟିଂ କରିବା ପାଇଁ ଅନୁମତି ପ୍ରଦାନ କରାଗଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଧନଜୀବନ କ୍ଷୟ କାରଣରୁ କ୍ରସର ଓ ପଥର କ୍ୱାରି ବନ୍ଦ ପାଇଁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ନିବେଦନ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଅନ୍ୟପଟେ ଆଗାମୀ 7 ଦିନ ମଧ୍ୟରେ ଯଦି ଜିଲ୍ଲା ପ୍ରଶାସନ କ୍ରସର ବନ୍ଦ ନ କରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବା ପାଇଁ ଚେତାବନୀ ଦେଇଛନ୍ତି ଧୁଡୁରୁବାହାଲ ଗ୍ରାମବାସୀ। ସେପଟେ ବୌଦ୍ଧ ତହସିଲଦାର ଓ ଅଞ୍ଚଳର ଆର୍ଆଇଙ୍କୁ ଘଟଣାସ୍ଥଳକୁ ପଠାଇ ତଦନ୍ତ କରାଯିବା ପରେ ଯଦି କିଛି ବେଆଇନ ଥାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଧୂଳି ଗୁଣ୍ଡରେ ଆଉ ବାରୁଦ ଗନ୍ଧରେ ସମସ୍ତେ ଆମେ ଆଉ କିଛି ରହିପାରୁନୁ। ଆଉ ୟାର ଆମେ ତ ସମସ୍ତଙ୍କୁ, ଯେତେ ପ୍ରଶାସନ ଅଛି ସମସ୍ତଙ୍କ ପାଖକୁ ଗଲୁଣି, ଆଉ ସେଇ ପ୍ରଶାସନ ମାନେ ଆମର କିଛି ଶୁଣୁନାହାନ୍ତି କିଛି କଥା। ତାପରେ ଆମେ ଯଦି ନ ଯିମୁ, ଆମ ଧାରଣାରେ ବସିବୁ ଯାଇ କଲେକ୍ଟର ଅଫିସରେ। ଆମର ତ ଏଠି ଆଉ କିଛି ଆମର ରହିବାର ନାହିଁ। ଆମର ତ ପଥର ଉପରେ ଘର ତିଆରି ହେଇଛି। ପଥରଟା ଯଦି ବ୍ଲାଷ୍ଟିଂ ହେଇଯିବ, ତାପରେ ଆମ ଘର ତ ଭୁଷୁଡ଼ି ଯିବ, ଆଉ ଆମେ କେଉଁଠି ରହିବୁ?
ଅଭିଯୋଗ ଆପଣଙ୍କ ପାଖରୁ ପାଇଲୁ। ଏବେ ଆମେ ଅଭିଯୋଗର ସତ୍ୟତା ପରଖିବା ପାଇଁ ଆମେ ଆର୍ଆଇ ଏବଂ ତହସିଲଦାରଙ୍କୁ ପଠାଇବୁ। ଯଦି ସତ୍ୟତା ଥାଏ, ତେବେ ତାଙ୍କର ଯାହା ଆଇନ ହିସାବରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ଗ୍ରହଣ କରାଯିବ। ତାକୁ ତଦାରଖ କଲା ପରେ ଜଣାପଡ଼ିବ ଏବଂ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ୍ରସରକୁ ସମ୍ପୂର୍ଣ୍ଣ ବନ୍ଦ ସହ ବେଆଇନ ବ୍ଲାଷ୍ଟିଂ ରୋକିବା ଦାବିରେ ଅଟଳ ଧୁଡୁରୁବାହାଲ ଗ୍ରାମବାସୀ। ବୌଦ୍ଧରୁ ସିମୁ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।